ପ୍ରଣବକୁ ଧୋଇଲେ ଜୟନାରାୟଣ, କହିଲେ ଚାଟୁକାରିତାର ବି ଗୋଟେ ସୀମା ଥାଏ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ହେଲେ ନିଜେ ଟାର୍ଗେଟ ହୋଇଗଲେ। ସୋସିଆଲ ମିଡିଆରେ ବବିଙ୍କୁ ଜୟନାରାୟଣ ପୁରା ଧୋଇଦେଲେ। ଖାଲି ଏତିକି ନୁହେଁ, ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲେ। ହେଲେ ଯେଉଁପରି ଢଙ୍ଗରେ ଜୟନାରାୟଣ ଉତ୍ତର ଦେଲେ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ବବି ଭାବିଥିଲେ କେନ୍ଦ୍ର ବିରୋଧରେ ମିଛ କହି ଖସିଯିବେ ବୋଲି, କିନ୍ତୁ ସତ କହି ଗୁମର ଖୋଲିଦେଲେ ଜୟନାରାୟଣ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବବି। ମିଛ କହିଲେ ଲୋକ ଗ୍ରହଣ କରିବେନି। ପୂର୍ବରୁ ତ ଯାହା ମିଛ କହୁଥିଲେ କହୁଥିଲେ, ଏବେ ଷଡ଼ଯନ୍ତ୍ର କରି ମିଛ କହୁଛନ୍ତି। ବିନା ତଥ୍ୟରେ, ବିନା ଦସ୍ତାବିଜରେ ଗୁଜବ ପ୍ରଚାର କରିବାକୁ ଚକ୍ରାନ୍ତ କରିଥିଲେ। ବବିଙ୍କ ଅଭିଯୋଗ ଅନୁସାରେ ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ, ମିଶନ ଶକ୍ତି ମାଙ୍କ ଦୁବାଇ ଯିବା ବନ୍ଦ କରିଦେଲେ। ଆଉ ଯେବେ ସେ ନାମାଙ୍କନ ଦାଖଲ କଲେ, ମିଶନ ଶକ୍ତି ସଚିବ କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବାହାର କଲେ। ବାସ୍, କିଛି ଏମିତି ମିଛ ଗପ ଲେଖିଥିଲେ ବବି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା। ହେଲେ ବବି ବୁଝିବା ଦରକାର, ମିଶନ ଶକ୍ତି ବିଭାଗ କେନ୍ଦ୍ର ନୁହଁ ବରଂ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। ତେଣୁ ଧର୍ମେନ୍ଦ୍ରଙ୍କ ସହ ଏହି ବିଭାଗର କୌଣସି ସମ୍ପର୍କ ନାହିଁ। ଏହାପରେ ବି କେନ୍ଦ୍ରମନ୍ତ୍ରୀଙ୍କୁ ସେ ଯେମିତି ପ୍ରଶ୍ନ କଲେ, ତାହାକୁ ନେଇ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠିଲାଣି। ବବିଙ୍କ ସୋସିଆଲ ପୋଷ୍ଟ ପରେ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ କହିଛନ୍ତି, ମୋଦି ସରକାର ଲକ୍ଷପତି ଦିଦି ବନାଇବା କାର୍ଯ୍ୟରେ ଲାଗିଛନ୍ତି। ମିଶନ ଶକ୍ତି ବିଜୁ ଜନତା ଦଳର ଜାଗିର ନୁହେଁ। ମିଶନ ଶକ୍ତି ମାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ମିଶନ ଶକ୍ତି ସଚିବ ବିଜେଡିର କର୍ମୀ ଭାବରେ ଯଦି କାର୍ଯ୍ୟ କରିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ଅନୁଚିତ କହିବା ରାଜନୈତିକ ଅପରିପକ୍ୱତାର ନିଦର୍ଶନ ବୋଲି ଜୟନାରାୟଣ କହିଛନ୍ତି। ଖାଲି ଏତିକି ନୁହେଁ, ବିଜେଡି କେଉଁ ଅବସ୍ଥାରେ ଅଛି ତାହା ତାଙ୍କୁ ଭଲ ଭାବରେ ଜଣା। ବିଜେଡି ଦଳର ମାଲିକ ଜଣେ ଗୁମାସ୍ତା ସାଜିଲେଣି। ପ୍ରଣବଙ୍କ ଭଳି ନେତୃତ୍ୱ ଆଜି ଦ୍ୱାରପାଳ ଓ ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ହେବା ସହ ଗୁମାସ୍ତାଙ୍କ ପାଇଁ ଷ୍ଟେଜ୍ ସଜାଡ଼ିବା, ପାଲ ପାରିବା ସହ ଚେୟାର ପକାଇବାର କାମ କରୁଛନ୍ତି, ଯାହା ଲଜ୍ଜାଜନକ। କଥା ହେଲା, ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ଯେଉଁପରି ଭାବରେ ହୀନ ରାଜନୀତି କରୁଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବବିଙ୍କୁ କିନ୍ତୁ ଜୋରଦାର ଟ୍ରୋଲ କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।